ଜିପି କ୍ରାଇମ୍ ବ୍ରାଞ୍ଚ ଆସିଥିଲେ। ରେଞ୍ଜ, ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱର ଅଣ୍ଡରରେ ଯେଉଁ ଅଛି, ବେସିକାଲି ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ କେମିତି ସୁରୁଖୁରୁରେ ପିସଫୁଲି ଆମର ଏଇ ରାମନବମୀ ସେଲିବ୍ରେଟ୍ ହେଇପାରିବ, ତାର ରିଭ୍ୟୁ କରିକିରି ଆମମାନଙ୍କର ସବୁ କିଛି ଡାଇରେକ୍ସନ୍ ଦେଇଛନ୍ତି। और ଆମର ଭଦ୍ରକରେ 26 platoon APR OSAP force, ଯେଉଁଟା ଷ୍ଟେଟ୍ ପୋଲିସ ଫୋର୍ସ ଅଛନ୍ତି। ତିନି କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରୁ ଅଛନ୍ତି। ସେ ଭିତରୁ ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ BSF ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆସୁଛନ୍ତି। ସିମିଲାରଲି ବାଲେଶ୍ୱରରେ ଆମର 17 ପ୍ଲାଟୁନ୍ ଅଛନ୍ତି OSAP and APR। ତା ଭିତରେ ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ BSF ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆସୁଛନ୍ତି। ତ ଏଇ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ ଏବଂ ଆମର ଷ୍ଟାଟିକ୍ ଗାର୍ଡ଼ ରହିବ, ମୋବାଇଲ ପେଟ୍ରୋଲିଂ ରହିବ, ତାପରେ ଆମର ଡେଭଲପମେଣ୍ଟ ହେବ ଲେନ୍ ବାଇ ଲେନ୍ ମାନଙ୍କରେ ଏବଂ ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି ରୁଟ୍ସ ଗୁଡ଼ାକର, ସେଗୁଡ଼ାକରେ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ, ତାପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ପିସଫୁଲି ଆଣ୍ଡ ସୁରୁଖୁରୁରେ ଲୋକମାନଙ୍କର ଯିବା ଆସିବା ହେଇପାରିବ, ତାର ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ଼ କଣ୍ଟ୍ରୋଲ କେମିତି ହେଇପାରିବ, ପ୍ରତ୍ୟେକ ଦିଗକୁ ସବୁଆଡ଼ୁ ଆମର 360 ଡିଗ୍ରୀ ଡାଇମେନସନ୍ ଯେତିକି ଅଛି ଆମର ଆରେଞ୍ଜମେଣ୍ଟ, ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ, ଫାୟାର ଠୁ ଗାଡ଼ିଠୁ ଧରିକିରି, ଆମ୍ବୁଲାନ୍ସଠୁ ଧରିକିରି, ଡ୍ରିଙ୍କିଂ ୱାଟର ଫେସିଲିଟିଠୁ ଧରିକିରି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ ଟେକ୍ନୋଲୋଜିକାଲି ମଧ୍ୟ ଆମେ CCTV camera, ଡ୍ରୋନ୍ସର ମଧ୍ୟ ୟୁଜ୍ କରିବୁ ଟୁ ଆଇଡେଣ୍ଟିଫାଏ ମିସଚିଫ୍ ମଙ୍ଗର୍ସ କି ଯେଉଁ ଇଲିଗାଲ ଗ୍ୟାଦରିଙ୍ଗସ୍ କିମ୍ବା କିଛି ସସ୍ପିସିୟସ୍ ମୁଭମେଣ୍ଟ ରହିବ। ତାପରେ ପ୍ରିଭେଣ୍ଟିଭ୍ ଆକ୍ସନ୍ସରେ ଆମେ 107 ଯେଉଁଟା ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ତାପରେ ଆମର ଯେଉଁ ଅଛି ୱାରେଣ୍ଟ ଡ୍ରାଇଭ୍, ଯେଉଁଗୁଡ଼ାକ ଅଛନ୍ତି mischief mongers, anti social elements, criminals elements, ତାଙ୍କ ମାଧ୍ୟମରେ ଯେଉଁ ଅଛି ଆମର ଡ୍ରାଇଭ୍ ମାଧ୍ୟମରେ NBW ମଧ୍ୟ ଏକ୍ଜିକ୍ୟୁଟ୍ କରିବୁ। ତ ଏସବୁ ପ୍ରକାର ରିଭ୍ୟୁରେ ମିଟିଂ ହେଇକରି ସେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ତେଣୁ ଜେନେରାଲ ପବ୍ଲିକକୁ ଯେମିତି କେମିତି ପିସଫୁଲି ଏଟାକୁ ଫଙ୍କସନ୍ଟାକୁ ସେଲିବ୍ରେଟ୍ କରିପାରିବେ और ଭଲ ଭାବରେ ହେବ ଆମର ରେଞ୍ଜରେ, ପର୍ଟିକୁଲାରଲି ବାଲେଶ୍ୱର ଆଣ୍ଡ ଭଦ୍ରକ, ସେଇଥିପାଇଁ ଆମେ ହର ଟାଇପ୍ର ଆରେଞ୍ଜମେଣ୍ଟ ଆମେ କରିଛୁ। ସେନ୍ସିଟିଭ୍ ଏରିଆ ଗୁଡ଼ାକରେ ଆମେ ବେସିକାଲି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫୋର୍ସ ଆସିଛନ୍ତି ସେଇଟା ଡିପ୍ଲୟମେଣ୍ଟ କରିବୁ। CCTV ମାଧ୍ୟମରେ ତାକୁ ସର୍ଭେଲାନ୍ସରେ ରଖିବୁ। ଡ୍ରୋନ୍ ମାଧ୍ୟମରେ ଆମେ ଦେଖିବୁ, ସେଗୁଡ଼ାକର ସର୍ଭେଲାନ୍ସରେ ରଖିବୁ। ଆମର ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ ହେବ, ଯେଉଁଥିରେ କି କିଛି ଇନଫର୍ମେସନ୍ସ ପବ୍ଲିକ୍ କିଛି ଚାହିଁବେ, ତାହେଲେ ସେଥିରେ ଆମକୁ ଇନଫର୍ମ ଦେଲେ ଇମିଡ଼ିଏଟଲି ଆମର ଯେଉଁ ରାପିଡ଼ ଫୋର୍ସ ଅଛନ୍ତି, ଷ୍ଟାଟିକ୍ ଫୋର୍ସ ଅଛନ୍ତି କିମ୍ବା ଯେଉଁ ଆମର QRT ଅଛନ୍ତି, ସେଟାକୁ ରେସ୍ପନ୍ସ କେମିତି ଇମିଡ଼ିଏଟଲି ଆମେ କରିବୁ ତାର ବ୍ୟବସ୍ଥା ମଧ୍ୟ। କଥା ଯେଉଁ କହିଲେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ବୋଥ୍ ସାଇଡ଼୍ସରେ ଭିଡ଼ ହେଉଛି, ତାକୁ ଆମେ ଏବେ ଡିସ୍କସ୍ କରିଥିଲୁ ମିଟିଂରେ ମଧ୍ୟ କି ଗୋଟେ ପଟ ରୋଡ଼ରେ ଆମେ ୱାନ୍ ୱେ କରିବୁ for some time procession pass କଲା ବେଳକୁ। ସେଇଟା ଆମେ ଯଦି କରିବୁ, ଆମେ ଲୋକମାନଙ୍କୁ ପ୍ରାୟର ନୋଟିସ୍ ଦେଇଦେବୁ और ଟ୍ରାଫିକ୍ କଣ୍ଟ୍ରୋଲଟାକୁ ମ୍ୟାନେଜ୍ କରିବୁ। और ଯେଉଁଟାକି ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି regarding this sound and timing, ସେଇଟା ଇମ୍ପ୍ଲିମେଣ୍ଟ କରିବୁ। ଫୋର୍ସ କମିନି। ଫୋର୍ସ ଦେଖିବେ, ଷ୍ଟେଟ୍ ଫୋର୍ସ ରହିଛି ଯେତିକି ଥିଲା, ତାଠୁ ଏଡ଼ିସନାଲ୍ ଏକ୍ସଟ୍ରା ଫୋର୍ସେସ୍ ମିଳିଛି central government forces। Central government force କିଛି ଆସିଛନ୍ତି, CRPF और BSF କାଲି ପହଞ୍ଚିବ ଏବଂ RAF ବି ବିଫୋର୍ 2 ପହଞ୍ଚିଯିବେ ସମସ୍ତେ। ତ ଚେକ୍ କରିକିରି ତାକୁ କେମିତି ଫଙ୍କସନାଲ୍ ହେଇପାରିବ, ଯେଉଁ ରୁଟ୍ ଗୁଡ଼ାକ ସେନ୍ସିଟିଭ୍ ଅଛି, we are looking into the କାମ already started, and in addition that drones ଆମେ ରିକ୍ୱିଜିସନ୍ କରୁଛୁ, ପାଖାପାଖି 10-15 ଡ୍ରୋନ୍ସ ବି ତାକୁ ଆମେ ଲଗାଇବୁ। और ଯେତିକି ଫୋର୍ସ ଆସିଯାଇଛି already, Balasore SP and Bhadrak SP already flag march କରିଛନ୍ତି। ଆପଣମାନେ ନ୍ୟୁଜ୍ରେ ଅଛି ଆପଣଙ୍କ ପାଖରେ, ସେ ଯେଉଁ ଏରିଆ ଗୁଡ଼ାକ ସେନ୍ସିଟିଭ୍ ଅଛି। ଏବଂ DGP crime ମଧ୍ୟ ଆସିଛନ୍ତି ଆଜି ବି, ଡିଫରେଣ୍ଟ ପଏଣ୍ଟସ୍ ବୁଲିକି ସର୍ଭେଲାନ୍ସ କରିବେ।